Hello guys, welcome back to my vlog. ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ସୁନ୍ଦର ସା ନାଡ଼ ଛତୁର ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ରେସିପିର ନାଁ ହେଉଛି ନାଡ଼ ଛତୁ ଚଡ଼ଚଡ଼ି। ତ ଆପଣମାନେ ତ ଜାଣିଛନ୍ତି ନାଡ଼ ଛତୁ କେତେ ପ୍ରିସିୟସ୍, କାହିଁକି ନା ଏଇଟା କେବଳ ଘଡ଼ଘଡ଼ି ମାରିଲା ବେଳେ ହିଁ ଫୁଟେ। ସେଥିପାଇଁ ୟା ଦାମ ମଧ୍ୟ ବହୁତ ଅଧିକା ଆଉ ଏଇ ସିଜନରେ ହିଁ କେବଳ ମିଳିଥାଏ। ଆମ ଆଡ଼େ ତ ନାଡ଼ ଛତୁ ଗୋଟେ କିଲୋକୁ 700 ଟଙ୍କା। ଆପଣଙ୍କ ଆଡ଼େ କେତେ, କମେଣ୍ଟରେ କହିବେ। ତ ଏଠି ଆପଣମାନେ ଯେମିତି ଦେଖିପାରିଥିବେ କି ମୁଁ ବହୁତ କଷ୍ଟରେ ପ୍ରଥମେ ନାଡ଼ ଛତୁକୁ ଭଲ ଭାବରେ ବାଲି ଛଡ଼େଇ ସାରିଲା ପରେ ନର୍ମାଲ ପାଣିରେ ଧୋଇକି, ଦେନ୍ ମୁଁ ହଳଦୀ ପାଣିରେ ଧୋଇ ସାରିଲା ପରେ ଛତୁକୁ ଭଲ ଭାବରେ ତେଲରେ ଭାଜି ଦେଇଥିଲି। ଦେନ୍ ମୁଁ କିଛି ଧଳା ସୋରିଷ, ତା ସହିତ କଳା ସୋରିଷ ଆଉ ଅଳ୍ପ ଜିରା ଟିକେ ବତୁରେଇ ଦେଇ ସାରିଲା ପରେ ରସୁଣ, ଲଙ୍କା ଆଉ ପିଆଜ ଦେଇକି ଭଲ ଭାବରେ ଗୋଟେ ମସଲା ରେଡ଼ି କରିଦେଇଥିଲି। ଦେନ୍ ତେଲରେ କିଛି ଅଳ୍ପ ପିଆଜ ପକାଇ ସାରିଲା ପରେ ଦେନ୍ ଟମାଟୋ ପକାଇ ଦେଇଥିଲି। ତାପରେ ମୁଁ ରେଡ଼ି କରିଥିବା ମସଲାକୁ ପକାଇ ଦେଇଥିଲି। ଦେନ୍ ମସଲାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ଆଉ କିଛି ବେସିକ୍ ମସଲା ଗୁଣ୍ଡ, ଯେମିତି ହଳଦୀ, ଲଙ୍କାଗୁଣ୍ଡ, ତା ସହିତ ଧନିଆ ପାଉଡ଼ର ଦେଇ ଦେଇଥିଲି। ଦେନ୍ ମୁଁ ଏଠି ଭେସୁଙ୍ଗା ପତ୍ର ପକାଇବା ପାଇଁ ଭୁଲି ଯାଇଥିଲି। ତ ଆପଣମାନେ ଚାହିଁଲେ ପିଆଜ ପକାଇବା ଟାଇମ୍ରେ ଭେସୁଙ୍ଗା ପତ୍ରକୁ ତେଲରେ ପକାଇ ଦେଇପାରିବେ। ଆଉ ଏବେ ମଧ୍ୟ ପକାଇଥିଲି, ତା ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଆସିଥିଲା। ଦେନ୍ ଆମେ ଭାଜିଥିବା ଛତୁକୁ ପକାଇଦେବା ଆଉ ସେଥିରେ ଅଳ୍ପ ପାଣି ଆଡ଼୍ କରିସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେନ୍ ଅଳ୍ପ ଟାଇମ୍ ଘୋଡ଼େଇକି ରଖିଦେବା। ଆଉ ଛତୁ ଭଲ ଭାବରେ ସିଝି ସାରିଲା ପରେ ଧନିଆ ପତ୍ର ଦେଇକି ଗାର୍ନିଶ କରିଦେବା। ଆଉ ଗୋଟେ ଭଲ ସଟ୍ଟେ ନେଇକି ଆମ ରେସିପି ପାଇଁ ଗୋଟେ ସୁନ୍ଦର ସା ସଙ୍ଗଟେ ଆଡ଼୍ କରିଦେବା।
कैसे भुला।
ଆଉ ଲାଷ୍ଟରେ ନିଜେ ବନେଇଥିବା ଖାଇବାର ନିଜେ ତାରିଫ କରିକି ଖାଇଦବା। That is.